ଇମ୍ପୋଜ କରିଥିଲୁ, ସେଇଟା ସେ ଏଯାଏଁ ଦେଇନାହାନ୍ତି। ତାପରେ ସେ ତାଙ୍କର ଯେଉଁ ଜିନିଷଟା ସେଦିନ ଯେଉଁ ସିଜ୍ କରିଥିଲୁ ଆମେ, କନଫିସ୍କେଟ୍ ହେଇଛି, ସେ ଜିନିଷଟା ଆଜି ଆମେ ନେବା ପାଇଁ ଆସିଛୁ।
କିନ୍ତୁ
ତା କ'ଣ ପାଇଁ ଫାଇନ୍ ହେଇଥିଲା?
ସେ ଯେଉଁ ଜିନିଷ ତାଙ୍କର ସେ ସିଜ୍ ହେଇଥିଲା, ତାର ତ କିଛି ସେ ପରଚେଜ ଇନଭଏସ୍ କିମ୍ବା ସେଲ୍ ଇନଭଏସ୍ କିମ୍ବା କୌଣସି ଆକାଉଣ୍ଟ ସେ ଦେଖେଇ ପାରିନଥିଲେ। ସେଥିପାଇଁ ସେ ଜିନିଷଟା
କୋଉ ଦୋକାନରେ ଟିକେ ଟିକେ, କୋଉ ଦୋକାନ ନା?
କଷ୍ଟମରକୁ କେମିତି ଠକିଥିଲେ?
ଦୋକାନ କନକ ଲଙ୍କା।
କେତେ ଟଙ୍କାର ଫାଇନ୍ ହେଇଥିଲା?
ଫାଇନ୍ ମାନେ ଫାଇନ୍ ଆଉ ପେନାଲ୍ଟି ମିଶିକିରି 67 ଲାକ୍ସ ହେଇଛି।
ସାର୍, କ'ଣ ଅଭିଯୋଗ କ'ଣ ଥିଲା ଯେ ଆପଣ ରେଡ୍ କରିଥିଲେ ଲାଷ୍ଟ ନଭେମ୍ବର 9ରେ?
ଅଭିଯୋଗ ମାନେ ଏମାନେ ଜିନିଷ ବିକୁଛନ୍ତି କିନ୍ତୁ ବିଲ୍ ଦଉନାହାନ୍ତି।
ରଶ୍ମିତା, ଟିକେ ପଛକୁ।
କଷ୍ଟମରକୁ?
ହଁ।
ତ ଆଜି କ'ଣ କରାଯିବ?
ଆଉ ସେ ବିଷୟରେ ଆମେ ଗୋଟେ ଟେଷ୍ଟ ପରଚେଜ ବି କରିଥିଲୁ। ଆଉ ଟେଷ୍ଟ ପରଚେଜରେ ବି ଆମେ ପାଇଲୁ କି ଏମାନେ ଜିନିଷ ଦଉଛନ୍ତି କିନ୍ତୁ ବିଲ୍ ଦଉଛନ୍ତି।
ସାର୍, କେତେ ଚ୍ୟାଲେଞ୍ଜିଂ ଥିଲା ଇନଭେଷ୍ଟିଗେସନ? କେତେ ଚ୍ୟାଲେଞ୍ଜିଂ ଥିଲା ଆପଣଙ୍କ ପାଇଁ?
ଚ୍ୟାଲେଞ୍ଜିଂ ମାନେ ଏଇଟା ଆମ ଚ୍ୟାଲେଞ୍ଜିଂ ଥିଲା, ଆମେ କମ୍ପ୍ଲେନ୍ କେସ୍ ଯାଇଥିଲୁ।
ସାର୍, କେତେ ଟଙ୍କା ଫାଇନ୍ ବର୍ତ୍ତମାନ ହେଇଛି? କେତେ ଟଙ୍କା ଫାଇନ୍ ତାଙ୍କ ଉପରେ ହେଇଛି?
ଫାଇନ୍ ପେନାଲ୍ଟି ଦୁଇଟା ମିଶିକିରି 68 ଲାଖ ଖଣ୍ଡ ହେଇଛି।
ଆଜି କ'ଣ କରାଯିବ?
ଆଜି ଆମେ ସେଇ ଯେଉଁ ଜିନିଷଟା ତାଙ୍କର ସେଠି ସିଜ୍ କରାହେଇଥିଲା, ତାକୁ ଆଜି ନେବା ପାଇଁ ଆସିଛୁ ଆମେ, କାହିଁକି ସେଟା ଆଉ ତାଙ୍କର ପ୍ରପର୍ଟି ନାହିଁ, ସେଟା ଆମ ଗଭର୍ଣ୍ଣମେଣ୍ଟ ପ୍ରପର୍ଟି ହେଇଯାଇଛି। ତାକୁ ଆମେ ନେଇକି ଆଜି ଟ୍ରେଜେରୀ ରଖିବୁ।
ତ ସେମାନେ
ନାଇଁ, ଯେହେତୁ ଆମେ 10ଟାରୁ ଆସିଲୁଣି, 1:30 ହେଇଗଲାଣି ପାଖାପାଖି, କୋଅପରେଟ୍ କରୁନାହାନ୍ତି।
ତ କାହିଁକି? ଆପଣ ତ ଜବତ କରୁଛନ୍ତି, ଆପଣ ନେବେ, ଆପଣ ଫୋର୍ସ ଲଗେଇ ମଧ୍ୟ ନେଇପାରିବେ।
ସେଇଆ ତ ଆମେ ଆଶା କରୁଛୁ କି ଆମ କାମ ଆମକୁ କରିଦେଲେ ଆମେ ଭଲ ହୁଅନ୍ତା।
କିନ୍ତୁ ସେ ଗୋଟେ କଥା କହୁଥିଲେ, ଯଦି ଫାଇନ୍ ଉପରେ ଆମର ଆଲୋଚନା ଚାଲୁଛି, ଯଦି ଆମେ ଫାଇନ୍ ଦେଇଦେବୁ, କ'ଣ କମ୍ପ୍ରମାଇଜ ହେଇଯିବ।
ନାଇଁ, ସେଟା ମୁଁ ଜାଣିନି।
ସେମାନେ କଣ ଅପିଲକୁ ଯାଇଥିଲେ କି ଆପଣଙ୍କ
ଆଇନର କ'ଣ ବ୍ୟବସ୍ଥା ଅଛି ବର୍ତ୍ତମାନ ଏଇ କେସରେ?
ଆଇନ ତ ଏଯାଏଁ ଅର୍ଡର, ଆଇନର ବ୍ୟବସ୍ଥା ମାନେ ଏଯାଏଁ ତ ଜିନିଷଟା ଏବେ ନେବୁ ଆମେ, କିନ୍ତୁ ଏଇ ଯୋଉ 3 ମାସ ଭିତରେ ସେ ଦେଇପାରିଲେନି, ସେ ଜିନିଷଟାକୁ ଆମେ ନିଲାମ କରିଦେବୁ, ନିଲାମ କରିକି ସେ
ସେମାନେ କହୁଛନ୍ତି ଅପିଲକୁ ଆମେ ଯାଇଛୁ, କିନ୍ତୁ ଅପିଲ କଲା ପରେ କେମିତି ଜିନିଷ ଦେବୁ?
ନାଇଁ, ଅପିଲ କଲେ ବି ସେମିତି ଅପିଲ ତାଙ୍କର ଏଯାଏଁ ଶୁଣାଣି ହେଇନି।